ଦୁବାଇରେ ଚାଲିଥିବା ଏସିଆ କପ୍ରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଜବରଦସ୍ତ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ପାକିସ୍ତାନକୁ 7 ୱିକେଟ୍ରେ ହରାଇ ଏସିଆ କପ୍ରେ ବିଜୟ ଅଭିଯାନ ଜାରି ରଖିଛି। ଉଭୟ ବୋଲିଂ ଏବଂ ବ୍ୟାଟିଂରେ ଭାରତ ଆଗରେ, ପାକିସ୍ତାନ ବହୁ ପଛରେ ପଡ଼ିଥିଲା। ଆଜି ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ ଭାରତ ଆଗରେ 128 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ପାକିସ୍ତାନ ପକ୍ଷରୁ ସାହିବଜାଦା ଫରହାନ 40 ରନ୍ କରିଥିବା ବେଳେ ସାହିଦ ଆଫ୍ରିଦି 33 ରନ୍ କରିଥିଲେ। ଦଳ ନିର୍ଦ୍ଧାରିତ 20 ଓଭରରେ 127 ରନ୍ କରିଥିଲା। ବୋଲିଂରେ ଭାରତ ପକ୍ଷରୁ କୁଲଦୀପ ଯାଦବ ତିନୋଟି ୱିକେଟ୍ ନେଇଥିବା ବେଳେ ବୁମରା ଓ ଅକ୍ଷର ପଟେଲ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ସେହିପରି ବରୁଣ ଚକ୍ରବର୍ତ୍ତୀ ଓ ପାଣ୍ଡ୍ୟା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ବ୍ୟାଟିଂରେ ଭାରତ ପକ୍ଷରୁ ଅଭିଷେକ ଶର୍ମା 31, ତିଲକ ବର୍ମା 31, ଶୁଭମନ ଗିଲ୍ 10 ରନ୍, ଅଧିନାୟକ ସୂର୍ଯ୍ୟକୁମାର ଯାଦବ 47 ରନ୍ର ବିଶାଳ ସ୍କୋର ଦେଇଥିଲେ। ସେଭଳି ଭାବରେ ଶିବମ ଦୁବେ 10 ରନ୍ କରିଥିଲେ। କୋଉଠି ନା କୋଉଠି କହିପାରିବା, ଭାରତୀୟ ଦଳର ବୋଲିଂରେ ପାକିସ୍ତାନ ଧରାଶାୟୀ ହୋଇଥିଲା। ମାତ୍ର 128 ରନ୍ ଅର୍ଥାତ୍ 127 ରନ୍ରେ ପାକିସ୍ତାନ ପୁରାପୁରି ଭାବରେ ତାର ବ୍ୟାଟିଂ ରନ୍ କରିବା ଠପ୍ କରିଦେଇଥିଲା ଏବଂ ଟାର୍ଗେଟ ଦେଇଥିଲା ଭାରତକୁ 128 ରନ୍ର। ଏ 128 ରନ୍ର ବିଜୟ ଲକ୍ଷ୍ୟ ପୂରଣ କରିଛି ଟିମ୍ ଇଣ୍ଡିଆ। ପୁରାପୁରି ଭାବରେ ଯଦି ଆମେ କହିବା, 127 ରନ୍ କରିଥିଲା 20 ଓଭରରେ ଭାରତ। ପାକିସ୍ତାନ 20 ଓଭରରେ 127 ରନ୍ କରିଥିଲା। ବୋଲିଂରେ ଭାରତ ପକ୍ଷରୁ କୁଲଦୀପ ଯାଦବ ତିନୋଟି ୱିକେଟ୍ ନେଇଥିବା ବେଳେ ବୁମରା ଓ ଅକ୍ଷର ପଟେଲ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ସେହିପରି ବରୁଣ ଚକ୍ରବର୍ତ୍ତୀ ଓ ପାଣ୍ଡିଆ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ବ୍ୟାଟିଂରେ ଭାରତ ପକ୍ଷରୁ ଅଭିଷେକ ଶର୍ମା 31 ରନ୍, ତିଲକ ବର୍ମା 31 ରନ୍, ଶୁଭମନ ଗିଲ୍ 10 ରନ୍ ଏବଂ ଅଧିନାୟକ ସୂର୍ଯ୍ୟକୁମାର ଯାଦବ 47 ରନ୍ର ବିଶାଳ ସ୍କୋର କରିଥିଲେ, ଯାହାଫଳରେ କୋଉଠି ନା କୋଉଠି ଟାର୍ଗେଟ ପୂରଣ ହୋଇପାରିଛି। ସେଭଳି ଭାବରେ ଯଦି କହିବା, ଶିବମ ଦୁବେ 10 ରନ୍ କରିଥିଲେ। ସୁଶାନ୍ତ ସାହୁ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ସୁଶାନ୍ତ, ଇଏ ସମସ୍ତଙ୍କ ପାଇଁ ଖୁସି ଯେ ଏସିଆ କପ୍ରେ ଭାରତ ଜିତିଛି ଏବଂ ବିଜୟ ଅଭିଯାନ ଜାରି।
ନିହାତି ଭାବେ ଆପଣ ଯଦି ଦେଖିବେ, ପ୍ରଥମେ ତ ୟୁଏଇ ବିପକ୍ଷ ମ୍ୟାଚ ଏବଂ ଆଜିର ମ୍ୟାଚ ଯଦି ଆପଣ ଦେଖିବେ, ପାକିସ୍ତାନ ବିପକ୍ଷ ମ୍ୟାଚ, ଉଭୟ ମ୍ୟାଚ ଯଦି ଆପଣ ଭାରତର ପ୍ରଦର୍ଶନ ଦେଖିବେ, ଗୋଟେ ପ୍ରକାର ସହଜ ବିଜୟ ଦଳ ହାସଲ କରିଛି। ତା ସହିତ ଏଇ ବିଜୟ ସହ ଆମେ କହିପାରିବା ଭାରତୀୟ ଦଳ ମଧ୍ୟ ସୁପର ଫୋର କୁ ପ୍ରବେଶ କରିଛି। ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା, ଯୋଉଟା କି ମ୍ୟାଚ ଆରମ୍ଭରୁ ଆମେ ଆଲୋଚନା କରୁଥିଲୁ, ଯେହେତୁ ପାକିସ୍ତାନ ଦଳ ଗୋଟେ ପ୍ରକାର ଟଫ୍ ଫାଇଟ୍ ଦବ ବୋଲି ଆମେ ଆଶା କରୁଥିଲୁ, କାରଣ ଚିର ପ୍ରତିଦ୍ୱନ୍ଦ୍ୱୀ। କିନ୍ତୁ ମ୍ୟାଚରେ ସେଇଭଳି ଭାବେ ଦେଖିବାକୁ ମିଳିନଥିଲା। ଯୋଉଭଳି ଭାବେ ଭାରତୀୟ ସ୍ପିନର ମାନେ ପାକିସ୍ତାନକୁ ବ୍ୟାକଫୁଟକୁ ଠେଲି ଦେଇଥିଲେ, ସେଥିପାଇଁ ଗୋଟେ ବଡ ସ୍କୋର ଯୋଉ ଆଶା କରାଯାଉଥିଲା, ସେ ବଡ ସ୍କୋର କରିବାକୁ ପାକିସ୍ତାନ ବ୍ୟାଟିଂ ଲାଇନ୍ ଅପ୍ ସକ୍ଷମ ହୋଇନଥିଲା। ପୁରା ଯଦି ଆପଣ 20 ଓଭର ଦେଖିବେ, ମାତ୍ର 127 ରନ୍ ପାକିସ୍ତାନ ସ୍କୋର କରିଥିଲା। ଯଦି ଆପଣ ସାହିନ ଶାହ ଆଫ୍ରିଦିଙ୍କର ଯୋଉ କେମିଓ, 33 ରନ୍ ତାଙ୍କର ଯୋଉ କେମିଓ, ସେଇ କେମିଓଟିକୁ ଯଦି ଛାଡିଦେବେ, ଅନ୍ୟ କୌଣସି ବି ପାକିସ୍ତାନ ବ୍ୟାଟ୍ସମ୍ୟାନ ଗୋଟେ କମ୍ଫର୍ଟେବଲ ଫିଲ୍ କରିନଥିଲେ ଟିମ୍ ଇଣ୍ଡିଆର ବୋଲରଙ୍କ ସାମ୍ନାରେ। ଅନ୍ୟପକ୍ଷରେ ଯେତେବେଳେ ଭାରତୀୟ ଦଳ ସେ ଯୋଉ 128 ରନର ଚେଜ୍ କରିବାକୁ ଆସିଥିଲା, ପ୍ରାରମ୍ଭରୁ ଶୁଭମନ ଗିଲ୍ ଏବଂ ଅଭିଷେକ ଶର୍ମାଙ୍କ ଯୋଡି ଏକ ପ୍ରକାର ଆଟାକ୍ କରିଥିଲେ ଏବଂ ଯୋଉଭଳି ଭାବେ ପାୱାର ପ୍ଲେର ଫୁଲ ୟୁଟିଲାଇଜ କରିବା କଥା, ଭାରତୀୟ ବ୍ୟାଟ୍ସମ୍ୟାନ ମାନେ ସେଇଟା କରୁଥିବାର ନଜର ଆସିଥିଲା। ଏବଂ ଯୋଉଭଳି ଭାବେ ପାର୍ଟନରସିପ ବିଲ୍ଡ କରିବାର କଥା, ଆପଣ ଦେଖନ୍ତୁ, ପ୍ରଥମେ ଶୁଭମନ ଗିଲଙ୍କ ୱିକେଟ ହରାଇଥିଲା। ପରବର୍ତ୍ତୀ ସମୟରେ ଯୋଉ ନ୍ୟାଚୁରାଲ ଖେଳ ଯୋଉଟା ରହିଛି ଅଭିଷେକ ଶର୍ମାଙ୍କର, ସେ ମଧ୍ୟ ଆଟାକିଂ କରିବା ଜାରି ରଖିଲେ ଏବଂ ଯାହାକି ଯୋଉ ଆମର ପାୱାର ପ୍ଲେର ଯୋଉ ଫୁଲ ୟୁଟିଲାଇଜ କରିବା କଥା, ସେଇଟା ମଧ୍ୟ ସେ ହାସଲ କଲେ। 13 ବଲରୁ 31 ରନ ଗୋଟେ ବିସ୍ଫୋରକ ଇନିଂସ ଖେଳିଗଲେ, ଯାହା ଫଳରେ କି ଟିମ୍ ଇଣ୍ଡିଆକୁ ଗୋଟେ ଭଲ ଷ୍ଟାର୍ଟ ମିଳିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।